ଗଜପତି ଗସ୍ତରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ମହେନ୍ଦ୍ରଗିରିରେ ଆୟୋଜିତ ମହେନ୍ଦ୍ରମେଳାରେ ଯୋଗ ଦେଇଛନ୍ତି ରାଜ୍ୟପାଳ। ସେଠାରୁ କଡ଼ା ସୁରକ୍ଷାରେ ଜିରାଙ୍ଗ ସ୍ଥିତ ବୌଦ୍ଧ_ମନ୍ଦିର_ପରିଦର୍ଶନ_କରିଛନ୍ତି। ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମନ୍ଦିରର ଲାମା ଗୁରୁଜୀ ଜିଗ୍ମେ ରିମ୍ପୋଚେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ବୁଦ୍ଧଙ୍କ ଦର୍ଶନ କରି ମନ୍ଦିରର ପରିଚାଳନା ଓ ୟାର ଐତିହ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ରାଜ୍ୟପାଳ। ସେପଟେ ପୁରୁଷୋତ୍ତମ ମାସ ଉପଲକ୍ଷେ ମହେନ୍ଦ୍ରଗିରି ପର୍ବତ ଶିଖରରେ ମହେନ୍ଦ୍ର ମେଳା ଅନୁଷ୍ଠିତ ହେଉଛି। ରାଜ୍ୟପାଳ ସେଠାକୁ ଯାଇ ହୋମ ଯଜ୍ଞରେ ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଉ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ଥିଲେ।
ଲକ୍ଷାଧିକ ଲୋକ ଆସିବାଟା ଆରମ୍ଭ କଲେଣି। ତେଣୁ ତାର ବାହାରେ କେବଳ ଓଡ଼ିଶାର ନୁହଁ, ପାଖପାଖ ରାଜ୍ୟରୁ ବି ଲୋକ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ମୋତେ ଲାଗୁଛି ଆଗକୁ ଭାରତବର୍ଷର ଏଇଟା ଆହୁରି ବଡ଼ ମେଳା ହେବା ପାଇଁ ଯାଉଛି। ତେଣୁ ମହେନ୍ଦ୍ରଗିରି ପର୍ବତ ଏବଂ ଇଏ ମେଳାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଓଡ଼ିଶା ସରକାରର ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଯାହା ପ୍ରୟାସ ସବୁ ପ୍ରୟାସ କରିବୁ।
मेरा नाती है, फिर बबना सर को चेक किया, हमको बहुत खुश हुआ।
तो कैसे आज देखा कितना?
आज देखा है, बहुत खुश हुआ हम लोग।